ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଲୋକ ସଠିକ ସମୟରେ ସଠିକ କର୍ମ। ନିର୍ବାଣ ଦୀପେ କିମୁ ତୈଳଦାନଂ, ଚୌରଗତେ ବା କିମୁ ସାବଧାନଂ, ବୟୋଗତେ କିଂ ବନିତା ବିଳାସ, ପୟୋଗତେ କିଂ ଖଳୁ ସେତୁ ବନ୍ଧ। ନିର୍ବାଣ ଦୀପେ କିମୁ ତୈଳଦାନଂ। ସାଧାରଣତଃ ଆମେ ଦୀପ ପ୍ରଜ୍ୱଳନ କରିଥାନ୍ତି, ଦୀପରେ ତୈଳ ବା ଘୃତ ଦେଇଥାନ୍ତି। ତେଣୁ ବର୍ଣ୍ଣନା କରାଯାଇଛି ଯେ ନିର୍ବାଣ ଦୀପେ କିମୁ ତୈଳ ଦାନ। ଦୀପରେ ଯଦି ଘୃତ ବା ତୈଳ ଶେଷ ହୋଇଯାଇଛି, ତାପରେ ଦୀପ ଲିଭି ସାରିଲା ପରେ ଆମେ ଯଦି ସେଥିରେ ତୈଳ ଢାଳିବା, ସେ କିଛି ଲାଭ ନାହିଁ ବା ମୂଲ୍ୟହୀନ। ଚୌର ଗତେ ବା କିମୁ ସାବଧାନ। ସାଧାରଣତଃ ଆମେ ଘର ଗୃହରେ ଧନ ସମ୍ପତ୍ତି ରହି ଗାର୍ହସ୍ଥ ଜୀବନ ପାଳନ କରନ୍ତି, କିନ୍ତୁ ପୂର୍ବରୁ ସତର୍କ ନ ରହି ଚୌର ଗତେ ବା କିମୁ ସାବଧାନ, ଯଦି ଚୋର ଆସି ଆମର ସମସ୍ତ ଧନ ସମ୍ପତ୍ତି ସଫା କରିଦେଇଗଲା, କଳାକନା ବୁଲେଇ ଦେଇଗଲା, ତାପରେ ଆମେ ଯେତେ ସାବଧାନ ହେଲେ, ଯେତେ ବଡ଼ିଗାର୍ଡ଼ ରଖିଲେ, ଯେତେ ଆଲସେସନ୍ କୁକୁର ରଖିଲେ, ଯେତେ ଯାହା କଲେ, ସବୁ ମୂଲ୍ୟହୀନ। ତେଣୁ ଠିକ୍ ସମୟରେ ଠିକ୍ କର୍ମ କରିବା ଉଚିତ ବା ତା ପୂର୍ବରୁ କର୍ମ କରିଥିବା ସଜାଗ ହେବା ଉଚିତ। ବୟୋଗତେ କିଂ ବନିତା ବିଳାସ। ମଣିଷର ବୟସ ବିତି ସାରିଲା ପରେ, ମନେ କରନ୍ତୁ ବିବାହର ସମୟ ହେଲା 25ରୁ 40 ବର୍ଷ ଭିତରେ। ସାଧାରଣତଃ ଲୋକ ମଧ୍ୟ କହିବେ ଯେ ନାଇଁ, 50 ବର୍ଷ, 60 ବର୍ଷ, 70 ବର୍ଷରେ ମଧ୍ୟ ଆମେମାନେ ବିବାହ କରିବୁ ବା ସ୍ତ୍ରୀ ସମ୍ଭୋଗ କରିବୁ। କିନ୍ତୁ ତାହା ହେଲା ବୃଥା। କାହିଁକି ନା ବୟୋଗତେ କିଂ ବନିତା ବିଳାସ। ବୟସ ଚାଲିଗଲା ପରେ, ନିଜର ବଳ, ନିଜର ଶକ୍ତି ଚାଲିଗଲା ପରେ ଯଦି ସ୍ତ୍ରୀର ବିଳାସ କରିବା ପାଇଁ ସେଇ ଚାହେଁ, ତାହେଲେ ଇଏ ମଧ୍ୟ ମୂଲ୍ୟହୀନ। ପୟୋଗତେ କିଂ ଖଳୁ ସେତୁ ବନ୍ଧ। ପୟ ଅର୍ଥ ଜଳ। ଯେକୌଣସି ପୁଷ୍କରିଣୀ ହେଉ ବା ଯେକୌଣସି ଡ୍ୟାମ୍ ହେଉ ବା ଯାହା ଯେଉଁ କ୍ଷେତ୍ରରେ ପାଣି ଆମେ ଷ୍ଟକ୍ କରି ରଖନ୍ତି, ସେହିପରି ସ୍ଥାନରେ ସାଧାରଣତଃ ସେ କହିଛି ପୟୋଗତେ କିଂ ଖଳୁ ସେତୁ ବନ୍ଧ। ଜଳ ବନ୍ଧ ଭାଙ୍ଗି ଯାଇ ବହି ଯାଇ ସାରିଲା ପରେ ତାକୁ ଯଦି ପୁଣି ପୁନର୍ବାର ଆମେ ବନ୍ଧ ସ୍ଥାପନ କରନ୍ତି ବା ଟଙ୍କା ପଇସା ଖର୍ଚ୍ଚ କରି ଅଜସ୍ର ତାକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ସେ ମଧ୍ୟ ମୂଲ୍ୟହୀନ, କିଛି ଲାଭ ନାହିଁ। କାରଣ ଆମର ଜଳ ଯେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ତାର ସଦ୍ବ୍ୟବହାର ହୋଇପାରିଲା ନାହିଁ। ତେଣୁ ପୟୋଗତେ କିଂ ଖଳୁ ସେତୁ ବନ୍ଧ। ଜଳ ତ ବହିଯାଇଛି, ବହିଲା ପାଣି ଚାଲିଯାଇଛି। ଆମର ସେଥିପାଇଁ ସମାଜରେ ଅଛି ନେଡ଼ି ଗୁଡ଼ କହୁଣି କି, ବହିଗଲା ପରେ ଆଉ କ'ଣ କିଛି ଥାଏ କି? ଠିକ୍ ସେହିପରି ଯେଉଁ ସମୟରେ ସଠିକ୍ ସମୟରେ ସଠିକ୍ କର୍ମ ଯଦି ଆମେମାନେ କରିଥିବା, ତାହେଲେ ଆମେମାନେ ସମାଜରେ ଭଲରେ ପ୍ରଶଂସିତ ହେବା ଏବଂ ଭଲରେ ରହିପାରିବା। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।